ଯେଉଁଥିରେ ସେ ଉଲ୍ଲେଖ କରୁଥିଲେ ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଅଟକ ରଖିଛି ଏବଂ ଏମାନଙ୍କ ବିରୁଦ୍ଧରେ 420, 336, 483, 486, 34 ଆଇପିସିରେ ବିଭିନ୍ନ ଦଫା ଲାଗିଛି। 221/2022, 222/2022, ଏ ଦୁଇଟି ମାମଲା ପୁରୀଘାଟ ଥାନାରେ ରୁଜୁ ହୋଇଥିଲା। ଗୋଟେ ହେଲା ଭିଆର୍ ଡ୍ରଗ୍ ଏଜେନ୍ସି, ଆଉ ଗୋଟେ ହେଲା ପୂଜା ଏଣ୍ଟରପ୍ରାଇଜେସ୍। ଏ ଉଭୟଙ୍କ ବିରୋଧରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଏ ଦୁଇ ଜଣ ଯେଉଁମାନେ କମ୍ପିଟେଣ୍ଟ ଅଥରିଟି, ରାହୁଲ କୟାଲ, ବର୍ଷା କୟାଲଙ୍କ ନାଁରେ ଯଦି ବା ସେ ଉଲ୍ଲେଖ କରୁଥିଲେ ତାଙ୍କର କମ୍ପାନୀ ଚାଲିଥିଲା, କିନ୍ତୁ ରାହୁଲ କୟାଲ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଏବଂ ଚଞ୍ଚଳ ଜାଲାନଙ୍କ ନାଁରେ ମଧ୍ୟ ଥିଲା, କିନ୍ତୁ ସଞ୍ଜୟ ଜାଲାନ ଯାହାଙ୍କୁ ପୁଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି। ରାହୁଲ ଆଉ ସଞ୍ଜୟ ଏ ଦୁଇ ଜଣ ଯାକ ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ଏବଂ ପୂଜା ଏଣ୍ଟରପ୍ରାଇଜେସ୍ର ମାଲିକ। ଏ ଦୁଇଟି ଯାକ ବିରୋଧରେ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ କଟକର ପୁରୀଘାଟ ଥାନାରେ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କଟକର ଡିସିପି ପିନାକ ମିଶ୍ର ସୂଚନା ଦେଉଥିଲେ, ଭିଆର୍ ଏଜେନ୍ସି ଏବଂ ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଏ ଉଭୟଙ୍କ ନାଁରେ 3 ଦିନ ତଳେ ମାମଲା ରୁଜୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ଆଇପିସିର ଦଫା 420, 336, 483, 486, 34 ଆଇପିସିରେ ମାମଲା ପୁଲିସ ରୁଜୁ କରିଛି ଏବଂ 222/2022, 221/2022ରେ ଦୁଇଟି ମାମଲା ମଧ୍ୟ ପୁରୀଘାଟ ଥାନାରେ ରୁଜୁ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଚାରି ଜଣଙ୍କ ନାଁରେ କେସ୍ ରେଜିଷ୍ଟର୍ଡ ହୋଇଥିଲା। ରାହୁଲ କୟାଲ, ବର୍ଷା କୟାଲ, ସଞ୍ଜୟ ଜାଲାନ, ଚଞ୍ଚଳ ଜାଲାନ, ଇଏ ଚାରି ଜଣଙ୍କ ନାଁରେ କେସ୍ ରୁଜୁ ହୋଇଥିଲା, କିନ୍ତୁ ଆ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ପୁଲିସ। ଏମାନଙ୍କ ବିରୋଧରେ ଦଫା 420, 336, 483, 486, 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଅଜୟ, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ମୋଟ ଗିରଫଦାରୀ ସଂଖ୍ୟା କେତେ? ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଯେଉଁ ଦୁଇ ଜଣ ହୋଲସେଲରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ, ଏ ଘଟଣାରେ ପୁରୀଘାଟ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରିଛି? ସେମାନଙ୍କ ନାଁ କ'ଣ, ଦଫା କ'ଣ ଲାଗିଛି? ପୁଲିସ ବର୍ତ୍ତମାନ ସମୟରେ ଆଉ କ'ଣ ଆକ୍ସନ୍ ନେଉଛି?
ଅବିନାଶ, ଯାହା ଡିସିପି ପ୍ରେସମିଟ୍ରେ କହୁଥିଲେ ଏବଂ ଆମେ ମଧ୍ୟ ସିଧା ପ୍ରସାରଣରେ ଦେଖାଉଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ଅଟକ ରଖିଛନ୍ତି। ଯେମିତି ପୂଜା ଏଜେନ୍ସି ଗୋଟେ ରହିଛି ଆଉ ଭିଆର ଏଜେନ୍ସି ରହିଛି, ଏ ଦୁଇଟି ଏଜେନ୍ସିର ଦୁଇ ବ୍ୟବସାୟୀଙ୍କୁ ସେମାନେ ଅଟକ ରଖିଛନ୍ତି। ନିଶ୍ଚିତ ଭାବରେ ଡିସିପିଙ୍କ କଥାରୁ ଜଣାପଡୁଥିଲା କିଛି ସମୟ ଭିତରେ ଗିରଫଦାରୀ ଦର୍ଶାଇବେ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଡିସିପି କହୁଥିଲେ। କିନ୍ତୁ ଗୋଟେ କଥା ମୁଁ କହିବି ଅବିନାଶ, ଏଇ ଯୋଉ ବ୍ୟବସାୟ ରହିଛି, ଏଇ ଯୋଉ ନକଲି ଔଷଧ ଯୋଉଟା ଲୋକମାନଙ୍କ ଜୀବନ ସହିତ ଖେଳୁଥିଲେ, ଗତକାଲି ମଧ୍ୟ ଆମେ ପ୍ରାୟ 4ଟା 5ଟା ବେଳେ ଡିସିପିଙ୍କର ପ୍ରତିକ୍ରିୟା ନେଇଥିଲୁ। ସେତେବେଳେ ଡିସିପି ଏ କଥାଟାକୁ ପ୍ରାଥମିକ ଗୁରୁତ୍ୱ ଦଉଥିଲେ। ତାଙ୍କର କହିବା କଥା ହଉଛି ଏଭଳି ଗୋଟେ ସ୍ପର୍ଶକାତର ବିଷୟ, ଅନୁସନ୍ଧାନ ତୁରନ୍ତ ହବ ଏବଂ ଆପଣ ଦେଖିବେ ଖୁବ୍ ଶୀଘ୍ର ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ଗିରଫ ହେବେ ବା ପୋଲିସ କବ୍ଜାକୁ ଆସିବେ। ଆମେ ସେଥିରେ ଗୋଟିଏ ଜିନିଷ ସନ୍ତୋଷ ପ୍ରକାଶ କରିବା ଯେ 24 ଘଣ୍ଟା ପୁରିନି, ପୋଲିସ କୁହନ୍ତୁ, ଡ୍ରଗ ବିଭାଗ କୁହନ୍ତୁ, ତୁରନ୍ତ ଚଢାଉ କରିକି ଆଜି ଗୋଟେ ଟିମ୍ ଯାଇଥିଲା ଏବଂ ସେଠାରେ ମଧ୍ୟ ମାରାଥନ ଭାବରେ ଚଢାଉ ସେମାନେ କରୁଥିଲେ ଏବଂ 24 ଘଣ୍ଟା ଭିତରେ ଦୁଇ ଜଣ ବ୍ୟବସାୟୀଙ୍କୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି ବା ଅଟକ ରଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଗିରଫ କରିବେ। ଏବଂ ଡିସିପି ମଧ୍ୟ ସେ କଥା କହିଛନ୍ତି, ଯେହେତୁ ଜଣଙ୍କ ମାଙ୍କ ନାଁରେ ଏବଂ ଜଣଙ୍କର ସ୍ତ୍ରୀଙ୍କ ନାଁରେ ଏ ଫାର୍ମ ଚାଲିଥିଲା, କିନ୍ତୁ ଏମାନେ ହଉଛନ୍ତି ପ୍ରାଇମ ଆକ୍ୟୁଜ ବା ଏଇମାନେ ମୁଖ୍ୟ ଯୋଉମାନେ ଏ ବ୍ୟବସାୟୀରେ ସିଧାସଳଖ ସମ୍ପୃକ୍ତି ରଖିଥିଲେ ବା ଔଷଧ କିଣା ବିକା ଆଣିବା ସବୁ ଜିନିଷରେ ଥିଲା। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ କାଗଜପତ୍ର ସିଜର ହଉଛି, ଯୋଉ ଏଜେନ୍ସିରେ ଯୋଉ ମାରାଥନ ଭାବରେ ସେମାନେ ଚଢାଉ କରୁଛନ୍ତି ବା ଡ୍ରଗ ବିଭାଗ ଯୋଉ ଟେଷ୍ଟିଂ ପାଇଁ ଯୋଉ ରିପୋର୍ଟ ପାଇଁ ଅପେକ୍ଷା କରିଛି, ଏସବୁ ଆସିଲା ପରେ ଏ ଗିରଫଦାରୀ ସଂଖ୍ୟା ବଢିପାରେ। କିନ୍ତୁ ବର୍ତ୍ତମାନ ଆମେ ଖାଲି ଅବିନାଶ ଏତିକି କହିବା, ଦୁଇ ଜଣ ବ୍ୟବସାୟୀ ଯୋଉମାନେ ମୁଖ୍ୟତଃ ଏ ବ୍ୟବସାୟୀକୁ ଚଳାଉଥିଲେ ସେମାନଙ୍କୁ ବର୍ତ୍ତମାନ ରାହୁଲ କଏଲ ଏବଂ ସଞ୍ଜୟ ଜଲାନୀ ଏ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ କିଛି ସମୟ ଭିତରେ ସେମାନଙ୍କୁ ଗିରଫ ଦର୍ଶାଯିବ। ବର୍ତ୍ତମାନ ପୁରୀଘାଟ ଥାନା ଯୋଉଠି ଆମେ ଛିଡା ହେଇଛୁ, ଡିସିପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେଇ ଦୁଇ ଜଣ ଯାକ ଅଟକ ବ୍ୟବସାୟୀ ଏଇଠାରେ ଅଛନ୍ତି। ସେପଟେ ନୟାସଡ଼କ ବା କହିବା ଯାଉଳିଆପଟିରେ ଯୋଉଠି ଏଜେନ୍ସି ଦୁଇଟା କାର୍ଯ୍ୟ କରୁଥିଲା, ସେଠାରେ ମଧ୍ୟ ଏସିପିଙ୍କ ନେତୃତ୍ୱରେ ତିନୋଟି ଗାଡିରେ ବିଭିନ୍ନ ପୋଲିସ ଅଧିକାରୀ ମାନେ ଯାଇଛନ୍ତି। ସେମାନେ ମଧ୍ୟ ସେ ଏଜେନ୍ସିରେ ବର୍ତ୍ତମାନ ଚଢାଉ ଆଉ ପଚରାଉଚରା ଯାଉଛନ୍ତି। ତେଣୁ ଏ ଘଟଣାକୁ ନିଶ୍ଚିତ ଗମ୍ଭୀରତାର ସହିତ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଡ୍ରଗ କଣ୍ଟ୍ରୋଲର କୁହନ୍ତୁ, ପୋଲିସ କୁହନ୍ତୁ, ନବାଟା ଗୋଟେ ଆଶ୍ୱସ୍ତିର ବିଷୟ। ତେଣୁ ବର୍ତ୍ତମାନ କିନ୍ତୁ ଏଇଟା ଗୋଟେ ଚେତାବନୀ ସଦୃଶ ଅନ୍ୟ ବ୍ୟବସାୟୀମାନଙ୍କ ପାଇଁ ହେବା ଦରକାର। ଏ ଏଜେନ୍ସି ସହିତ ଅନ୍ୟ କାହାର ସମ୍ପର୍କ ଅଛି ଏବଂ ଔଷଧ ଯୋଉ ଆସୁଥିଲା ବାହାରୁ ଏଗୁଡ଼ିକ
ସମ୍ପର୍କ ଅଛି ଏବଂ ଔଷଧ ଯେଉଁ ଆସୁଥିଲା ବାହାରୁ ଏଗୁଡ଼ିକ କେଉଁ କେଉଁ ଅଞ୍ଚଳକୁ ଯାଇଥିଲା, ବଜାରରୁ ସବୁ ଔଷଧ ରିକଲ୍ ହେଇସାରିଲାଣି ନା ଏଇ ବ୍ରାଣ୍ଡର ଔଷଧ ଆହୁରି ଆଭେଲେବୁଲ୍ ଅଛି, ଏସବୁ ଜିନିଷକୁ ମଧ୍ୟ ତନାଘନା କରିବାର ଡ୍ରଗ୍ ବିଭାଗର ଆବଶ୍ୟକତା ଅଛି। ପୋଲିସ ତା କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ଭାବରେ ରିମାଣ୍ଡରେ ନେଇକି ପଚରାଉଚରା କରାଯିବ। କେବେଠାରୁ ସେ ଏଭଳି ଔଷଧ ଆଣୁଥିଲେ।
ଏବଂ ବ୍ୟବହାର କରୁଥିଲେ, ତାକୁ ନେଇ ସବୁ ତଥ୍ୟ ଧୀରେ ଧୀରେ ଆସିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ ସିନିୟର ରିପୋର୍ଟର, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ନକଲି ଔଷଧ କାରବାର ଘଟଣାରେ ତନାଘନା ଜାରି ରହିଛି। ଏଭଳି ସ୍ଥିତିରେ ଡିସିପିଙ୍କ ପ୍ରେସମିଟ୍ ଆସୁଥିଲା। ଦୁଇ ଜଣ ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍, ସେ ଦୁଇଟି କମ୍ପାନୀର ଯିଏ ଅଛନ୍ତି ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନି, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ଆଇପିସିର ଦଫା 420, 336, 483, 486, 34ରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।